ଭିତରକନିକାରେ ବିରଳ ପ୍ରଜାତିର ପକ୍ଷୀ ଠାବ। 179ଟି ମ୍ୟାନଗ୍ରୋଭ ପିଟା ପକ୍ଷୀ ଚିହ୍ନଟ। ବିଲୁପ୍ତ ପକ୍ଷୀ ମଧ୍ୟରେ ରହିଛି ମ୍ୟାନଗ୍ରୋଭ ପିଟା। 145 ବର୍ଗ ମାଇଲ ପରିମିତ ସାମୁଦ୍ରିକ ଲୁଣା ଜଙ୍ଗଲକୁ ଭିତରକନିକା ଜଙ୍ଗଲ ବୋଲି କୁହାଯାଏ। ଏହା 1957ରେ ଆଠଗଡ଼ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। 1975 ମସିହାରେ ଏହାକୁ ଅଭୟାରଣ୍ୟ ଭାବରେ ଘୋଷଣା କରାଯିବା ସହିତ ଏହି ଜଙ୍ଗଲକୁ ରାଜନଗର ଜଙ୍ଗଲ ବିଭାଗ କର୍ତ୍ତୃତ୍ୱରେ ରଖାଯାଇଛି। ଭିତରକନିକା ଜଙ୍ଗଲ କହିଲେ ସେଥିମଧ୍ୟରେ ରହିଛି ଭିତରକନିକା, ଡାଙ୍ଗମାଳ ଓ ଗହିରମଥା ପରି ବିସ୍ତୃତ ସାମୁଦ୍ରିକ ଜଙ୍ଗଲ ଅଞ୍ଚଳ। ଗହିରମଥା ହେଉଛି ସମଗ୍ର ପୃଥିବୀରେ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ। କୁମ୍ଭୀର ପ୍ରଜନନ ଅଞ୍ଚଳ ଭାବରେ ଭିତରକନିକା ସମଗ୍ର ପୃଥିବୀରେ ପରିଚିତ। ପ୍ରଥମେ 1975 ମସିହା ବିଲୁପ୍ତ ବଉଳା କୁମ୍ଭୀର ସଂରକ୍ଷଣ କରିବା ପାଇଁ ଏଠାରେ ଯୋଜନା ଆରମ୍ଭ ହୋଇଥିଲା। ଭିତରକନିକା ଜଙ୍ଗଲରେ ରହିଛି 63 ରକମର ବୃକ୍ଷ ଓ 166 କିସମର ପକ୍ଷୀଙ୍କର ନିବାସସ୍ଥଳୀ। ଭିତରକନିକା ଅଞ୍ଚଳରୁ 16 କିସମର ମାଛ ଓ 8 ପ୍ରଜାତିର କଙ୍କଡ଼ା ମିଳିଥାନ୍ତି। ଜଙ୍ଗଲ ମଧ୍ୟରେ 14 ପ୍ରକାରର ପଶୁ ବସବାସ କରୁଥିବା ବେଳେ ହରିଣମାନଙ୍କ ସଂଖ୍ୟା ସର୍ବାଧିକ ରହିଛି। ତେବେ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିରଳ ପ୍ରଜାତିର ମ୍ୟାନଗ୍ରୋଭ ପିଟା ପକ୍ଷୀଙ୍କ ଗଣନା କରାଯାଇଛି। 14 ଏପ୍ରିଲ 2023 ତାରିଖ ଦିନ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଏହି ବିରଳ ପକ୍ଷୀଙ୍କୁ ଖୋଜି ଗଣନା କରାଯାଇଛି। ଗଣନା ସମୟରେ ଭିତରକନିକାର ମ୍ୟାନଗ୍ରୋଭ ପିଟା ପକ୍ଷୀ 179ଟି ଥିବା ଜଣାପଡ଼ିଛି। ମୟୀପୁରା ମୁହାଣ ଓ ଭିତରକନିକା ଫରେଷ୍ଟ ବ୍ଲକର ଲୁଣା ଜଙ୍ଗଲରେ ଏହି ପକ୍ଷୀଙ୍କୁ ଠାବ କରାଯାଇଛି। ସୂଚନା ଅନୁସାରେ ରାଜନଗର ବନ ବିଭାଗ ପକ୍ଷରୁ ରାଜନଗର ରେଞ୍ଜରେ 11ଟି ଟିମ୍, କନିକା ରେଞ୍ଜର 10ଟି, ମହାକାଳପଡ଼ା ରେଞ୍ଜର 6 ଜଣ, କୁଜଙ୍ଗ ରେଞ୍ଜର 7 ଓ ଗହିରମଥା ରେଞ୍ଜର ଗୋଟିଏ ଟିମ୍ ଏହି ବିରଳ ପ୍ରଜାତିର ପକ୍ଷୀଙ୍କ ଗଣନା କରିଛନ୍ତି। ଏହି ମ୍ୟାନଗ୍ରୋଭ ପିଟା ନବରଙ୍ଗ ଚଢ଼େଇ ବିଲୁପ୍ତ ହେଉଥିବା ପକ୍ଷୀମାନଙ୍କ ମଧ୍ୟରୁ ଅନ୍ୟତମ। ଏହା ସାଧାରଣତଃ ଘଞ୍ଚ ହେନ୍ତାଳ ଜଙ୍ଗଲ ମଧ୍ୟରେ ବାସ କରିଥାନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ ଲୁଣା ଜଙ୍ଗଲ ସୁରକ୍ଷିତ ଥିବାରୁ ଓ ଏହି ପକ୍ଷୀମାନଙ୍କ ପାଇଁ ସୁରକ୍ଷିତ ବାସସ୍ଥାନ ହୋଇଥିବାରୁ ଏହି ଲୁପ୍ତ ହେବାକୁ ଥିବା ବିଲୁପ୍ତ ପ୍ରାୟ ଏହି ପକ୍ଷୀ ଭିତରକନିକାରେ କେତେ ସଂଖ୍ୟାରେ ଅଛନ୍ତି ତାହା ଜାଣିବା ପାଇଁ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗଣନା କରାଯାଇଛି। Bureau report, Rising Odisha.